ଆଉ ରାସ୍ତାକଡ଼ କି ଗଳିରେ ବୁଲିବେନି ବୁଲା ବେପାରୀ। ଏଣିକି କଞ୍ଜରଭେନ୍ସି ଲେନ୍ରେ ବସି କରିବେ ବ୍ଯବସାୟ। ବିଏମ୍ସି ସାଧାରଣ ବୈଠକରେ ପାରିତ ହେଲା ପ୍ରସ୍ତାବ। ଯୋଜନାକୁ ଉଠା ଦୋକାନୀଙ୍କ ନାପସନ୍ଦ। ରାଜଧାନୀକୁ ମଶା ଦାଉରୁ ରଖିବା ପାଇଁ ସରକାରୀ କ୍ୱାର୍ଟର ପଛପଟଗୁଡ଼ିକରେ 50 କୋଟି ବ୍ୟୟରେ ପଡ଼ିଥିଲା ପେଭର ବ୍ଲକ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏଠାରେ ପୁଣି ଡାଳପତ୍ର ଓ ଆବର୍ଜନା ପଡ଼ି ପୂର୍ବ ଅବସ୍ଥାକୁ ଫେରିବାକୁ ବସିଲାଣି। ତେଣୁ ଏହାକୁ ବିଏମ୍ସି ପକ୍ଷରୁ ଏସବୁ କଞ୍ଜରଭେନ୍ସି ଲେନ୍ ଚିହ୍ନଟ କରି ବୁଲା ବିକାଳିଙ୍କୁ ସେହି ସ୍ଥାନରେ ଥଇଥାନ କରିବାକୁ ନିଷ୍ପତ୍ତି ନେଇଛି। ଏଥିପାଇଁ ଆରମ୍ଭ ହୋଇଛି ବେପାରୀଙ୍କ ସଂଖ୍ୟା ଚିହ୍ନଟ ପ୍ରକ୍ରିୟା।
ଆମେ ସେଇ ଜାଗାକୁ ପ୍ରପରଲି ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତିକି କର୍ପୋରେସନରେ ଏଥର ଆସିଥିଲା ଗୋଟେ ପ୍ରସ୍ତାବ ଯେ ଆମେ ଯେଉଁ ମେନ୍ ରୋଡ଼ ଗୁଡ଼ିକ ଆମେ ଯେତେବେଳେ ଖାଲି କରିବାକୁ ଯାଉଛୁ, ଅନେକ ସେଠି ପରିବା ବିକାଳି, ଫଳ ଦୋକାନୀ ସେଠି ସବୁ ବସୁଛନ୍ତି। ଦୋକାନୀ ତ ନୁହଁ, ରାସ୍ତା କଡ଼ରେ ଯେଉଁମାନେ ସବୁ ବିକୁଛନ୍ତି। ତେଣୁ ରାସ୍ତା କଡ଼ରେ ବିକୁଥିବା ଲୋକମାନଙ୍କୁ ଆମକୁ ଆଇଡେଣ୍ଟିଫାଏ କରିକି ସେଇ ଅଞ୍ଚଳରେ ଥିବା କନଜରଭେନ୍ସି ଲେନ୍ରେ ଆମେ ତାଙ୍କୁ ବସେଇବା ବ୍ୟବସ୍ଥା କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା ଆଉ ସେଇଟା ସର୍ବସମ୍ମତିକ୍ରମେ ପାସ୍ ମଧ୍ୟ ହେଇଛି।
ବିଏମ୍ସିର ଏପରି ଯୋଜନାକୁ କିନ୍ତୁ ନାପସନ୍ଦ କରିଛନ୍ତି ଉଠା ଦୋକାନୀ। ମୁଖ୍ୟ ରାସ୍ତା ଛାଡ଼ି ଗଳିକନ୍ଦିକୁ ଗଲେ ବେପାର ହେବନି ବୋଲି ସେମାନେ କହିଛନ୍ତି। ପୂର୍ବରୁ ବିଏମ୍ସି ପକ୍ଷରୁ ୟୁନିଟ୍ 2 ହାଟ ମାର୍କେଟରେ ବଡ଼ କମ୍ପ୍ଲେକ୍ସ ତିଆରି କରିଥିଲା। ହେଲେ ଗ୍ରାହକମାନେ ତିନି ମହଲା କୋଠା ଚଢ଼ି ଗଲେ ନାହିଁ। କଞ୍ଜରଭେନ୍ସି ଲେନ୍ରେ ଲୋକେ ଅଳିଆ ଆବର୍ଜନା କରିବା ସହ କୁକୁର ମଳତ୍ୟାଗ କରୁଛନ୍ତି। ସେଠି ବସିଲେ ବେପାର ହେବ ନାହିଁ ବୋଲି ଫଳ ବ୍ୟବସାୟୀ କହିଛନ୍ତି। ସେପଟେ କିନ୍ତୁ ଏହାଦ୍ୱାରା ଟ୍ରାଫିକ ସମସ୍ୟା ସୁଧୁରିବା ସହ ଉଠା ଦୋକାନୀକୁ ସ୍ଥାୟୀ ଜାଗା ମିଳିବା ଓ ଅଞ୍ଚଳ ସଫା ରହିବ ବୋଲି କହିଛନ୍ତି ମେୟର।
ଲୋକଙ୍କର ହାବିଟଟାକୁ ଚେଞ୍ଜ କରିବାର ଅଛି କି ସେଇଠିକି ଯାଉ କିଣିବା ପାଇଁ। ଆମେ ଯଦି ଇୟର ମାର୍କ କରିବୁ କି ଏଇଠି ଫଳ ମିଳେ, ଏଇଠି ପରିବା ମିଳେ, ତ ସେଇଠିକି ଲୋକ ଯିବେ ନିଶ୍ଚିତ ଭାବରେ। ସେଠି ହେଲେ ଗୋଟେ ସିଷ୍ଟମେଟିକ୍ ୱେରେ ସେମାନେ ବସିବେ, ଆମେ ତାଙ୍କ ଅଳିଆ ମଧ୍ୟ ନେଇଯିବୁ, ସେଟା ସଫା ମଧ୍ୟ ରଖିବୁ ଆଉ ଧୀରେ ଧୀରେ ଆଦତ ମଧ୍ୟ ପଡ଼ିଯିବ। କିଛି ନୂଆ କାମ କଲେ ଲୋକ ତାକୁ ବିରୋଧ କରିଥାନ୍ତି, ପୁଣି ସେମାନେ ଯେତେବେଳେ ନିଜେ ରିଅଲାଇଜ୍ କରନ୍ତି, ନାଇଁ, ଏଇଟା ଆମ ସହର ପାଇଁ ଭଲ, ଆମ ପାଇଁ ଭଲ, ଆମକୁ ଗୋଟେ ପରମାନେଣ୍ଟ ଜାଗା ମଧ୍ୟ ଗୋଟେ ମିଳୁଛି, ଆଉ ଲୋକମାନେ ମଧ୍ୟ ହାବିଚୁଟେଡ଼ ହେଇଯାଆନ୍ତି ଯେ ସେଇ ଜାଗାରୁ ଯାଇକି ଜିନିଷପତ୍ର କିଣିବା ପାଇଁ।
ରୋଡ଼ ସାଇଡ଼ରେ ଗୋଟେ ଲୋକ ଆଇଲା, ଗାଡ଼ି ରଖିଲା, ସାଇଡ଼୍ ରହିଲା, ତାକୁ ପଚାରିଲା, କିଲୋ ଦରକାର ହେଲା, 2 କିଲୋ ଦରକାର ହେଲା, ସେ ନେଇକି ଚାଲିଲା। ସେ ସେଠି କମ ଯିବ ସେ ଭିତରକୁ ତା ଦରକାର। ରୋଡ଼ ସାଇଡ଼ରେ ବୁଲିଲା, ସେ ଲୋକ ଆପଣଙ୍କ ଦରକାର ପଡ଼ିଲା, ବର୍ତ୍ତମାନ ପିଜୁଳି କିଲୋଟେ ଦରକାର, ପିଜୁଳି ଏଠି ରୋଡ଼ ସାଇଡ଼ରେ ଠିଆ ହେଇଛି, ପିଜୁଳି କିଲୋ ନେଇକି ଚାଲିବେ। ଆପଣ ଯିବେ ପିଜୁଳି କିଲୋ ପାଇଁ ସେ ଗଳିକି ଯିବେ କି? ବର୍ତ୍ତମାନ ଯେଉଁଠି ଦିନକୁ 5 କୁଇଣ୍ଟାଲ ମାଲ ବିକି ଦେଉଥିଲା, ସେଠି 50 କିଲୋ ବିକିବା ମୁସ୍କିଲ ହେଇଯିବ। ଆଉ ସେ ଯେଉଁ ମାଲ ଆଣିଥିବ, ସେ କ'ଣ କରିବ? ସେ ଲସ୍ ଫସ୍ ହେବ, ପଚରା ସଡ଼ ସଡ଼ ପଚ ହେବ, ଲାଷ୍ଟ ଘରକୁ ବିକିବ, ଜମିବାଡ଼ି ବିକିବ, ନହେଲେ କ'ଣ କରିବ?
କଞ୍ଜରଭେନ୍ସି ଲେନ୍ରେ ବୁଲା ବିକାଳି ଓ ରାସ୍ତା କଡ଼ର ବେପାରୀଙ୍କଠାରୁ ଏବେ ୟୁଜର୍ସ ଫି ଆଦାୟ କରାଯିବ ନା ନାହିଁ ଜଣାପଡ଼ିନି। ସେପଟେ ଭୁବନେଶ୍ୱରରେ କଞ୍ଜରଭେନ୍ସି ଲେନ୍ ଯେତିକି ଚିହ୍ନଟ ହୋଇଥିଲା, ଏବେ ସୁଦ୍ଧା ପେଭର ବ୍ଲକ ପଡ଼ିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।